କଣ୍ଟାବାଞ୍ଜିରେ ପହଲା ହେଇକରି ରେଡ଼ିଓ ସନ୍ଦେଶ ଉଦ୍ଘାଟନ କରାଯାଇଛି, ବଡ଼ କଥା। ଆରୁ ଯେନ୍ଟାକି ରଞ୍ଜୁ ବହେନ ସେଥିରେ ପ୍ରାଣପଣେ ଲାଗିଛନ୍, ଆଉ ମଦର ତେରେସା ସେବା ସଂସ୍ଥାଟେ କରି କରି ନାରୀ ଜାଗରଣ କରିପାରୁଛନ୍, ସେଟା ବହୁତ ମୋର ମାଟି ମୋର ମା ବହେନ ମାନେ ଜାଗରଣ କରିପାରୁଛନ୍, ସେଟା ଗୋଟେ ବଡ଼ କଥା। ତେଣୁକରି ମୁଁ ଗୋଟେ କବି, ଲେଖକ, ମୁଁ ଲେଖ୍ସି ମୋର୍ ମାଟିର୍ କଥାକେ ନେଇକରି ଲେଖ୍ସି। ତେଣୁକରି ମୁଇଁ ଚାହୁଁଛି ମୋର୍ ମାଟିର୍ ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏ ରେଡ଼ିଓ ମାଧ୍ୟମରେ ସେ ପ୍ରଚାର ପ୍ରସାର କରିପାରିବେ। ଆମର୍ ସୁଖ ଦୁଃଖ ହେଲା ନାଇଁ ହେଲା ସମସ୍ତେ ଜାଣିପାରିବେ। କାହିଁକି ବୋଇଲେ ପଶ୍ଚିମ ଓଡ଼ିଶା ଅବହେଳିତା, ଅବହେଳିତା କାଁ କରି ବୋଇଲେ ଆମର୍ ଓଡ଼ିଶା ରାଜ୍ୟ ଗଠନ ହେଲା ଦିନୁ ଉପକୂଳିଏ ନେଇଗଲେ ରାଜଧାନୀକେ ସେ ସମୁଦ୍ର ଖଣିକେ, ହାଇକୋର୍ଟକେ ନେଇଗଲେ ସମୁଦ୍ର ଖଣିକେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ପଶ୍ଚିମ ଓଡ଼ିଶାର ଲାଗି, ପୂର୍ବ ଓଡ଼ିଶାରେ ତାର ଅଫିସ ରଖିଛନ୍। ଦେଖ ତ କଥା, ଉଲ୍ଟିଆ କଥା। ତେଣୁକରି ଆମକୁ ନିହାତି ଜାଗରଣ ହେବାକେ ପଡ଼ବା, ଆମକୁ ଲଢ଼େଇ କରବାକେ ପଡ଼ବା। ଆମର ଭାଷା, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରାକେ ଧରିକରି ଆମେ ଲଢ଼େଇ କରବାକେ ପଡ଼ବା। ଆମର ଭାଷା ବହୁତ ପ୍ରାଚୀନ, ଆମର ଭାଷା ବହୁତ ପ୍ରାଚୀନ। ଆଜିର ଭାଷା ନୁହେଁ। ଆମେ ଯେନ୍ କହୁଛୁ ଏଟା ଆଜିର ଭାଷା ନୁହେଁ, ସେ ଯୁଗ ଯୁଗ ଧରିକିରି ଭାଷା ଥିଲା। ଓଡ଼ିଆ ଭାଷା କାଇଁ ତିଆରି ହେଇଛେ? ମଧୁସୂଦନ ଲେଖିଛନ୍ ବର୍ଣ୍ଣବୋଧ। ଓଡ଼ିଆ ଭାଷାଟି ତିଆରି ହେଇଛେ, ବଙ୍ଗାଳରୁ ଅଲଗା ହେଇଛେ, ତାର ନିର୍ଦ୍ଦିଷ୍ଟ ସମୟାଟି ଅଛି। ଆମର ସମୟା ନାଇଁ ନ, କେନ୍ ଯୁଗ ହେଲା। କୋଶଲ ବୋଲବାର ସ୍ଲୋଗାନଟା ଆଜିର ସ୍ଲୋଗାନ ନୁହେଁ। ଆଜ କୋଶଲ ସେନା ଲଢୁଛନ୍ କି ବାଲଗୋପାଲ ମିଶ୍ର, ବୈଦ୍ୟନାଥ ମିଶ୍ର, ଅମୂଲ୍ୟ ପତି, ସୁନୀଲ ପୁରୋହିତ ଲଢୁଛନ୍, ଇ ତାକର ଲଢ଼ା ନୁହେଁ। କୋଶଲ ବୋଲବାର ସ୍ଲୋଗାନଟା ଯୁଗ ଯୁଗ ଧରିକରି ଥିଲା। ତ୍ରେତୟା ଯୁଗେ ଥିଲା କୋଶଲ, ଯେନ୍ଟା କି ଭାନୁମତ ରାଜାର ଦେଶ ଥିଲା।